ଫାଇନାଲି ଭାଇ, ଆଉ 20 କିଲୋମିଟର ପରେ ମାନେ କାଲି ଆମେ ଦର୍ଶନ କରିବୁ ଦ୍ବାରିକା। ଦ୍ବାରିକା ରହିଲା ଭାଇ ମାତ୍ର ଏଠି 20 କିଲୋମିଟର, ଯେଉଁଟାକି ମୋର 3 ନମ୍ବର ଧାମ ହେଇଯିବ। ସେମିତିରେ ଜଗନ୍ନାଥଙ୍କୁ ମୁଁ ପରେ ଦର୍ଶନ କରିବି, ବଟ୍ ଦେଖିବାକୁ ଗଲେ ମୋର ତିନିଟା ଧାମ ପୂରଣ ହେଇଯିବ ଆଉ ପାଞ୍ଚଟା ଜ୍ୟୋତିର୍ଲିଙ୍ଗ ହେଇଯିବ। ଆପଣମାନଙ୍କ ଆଶୀର୍ବାଦରୁ ଆସିକି ପହଞ୍ଚି ଯାଇଛି ମୁଁ ଦ୍ୱାରିକାରୁ ବାସ୍ 20 କିଲୋମିଟର ପଛରେ। ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲ ଥା। ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ହେଇଯାଏ ଭଲସେ। ମୋତେ ଘରେ ଛାଡ଼ିକି ଆସିବାର 137 ନମ୍ବର ଦିନ ହେଇଗଲା। ମୁଁ ଆସିକି ଅଛି ଗୋଟେ ଭାଇ, ମାନେ ଏଇଟା ଯେଉଁ ସେବା କରୁଛନ୍ତି, ଯେଉଁମାନେ ଯାତ୍ରୀ ଯାଉଛନ୍ତି, ତ ଆସିକି ମୁଁ ଏଠି ଥିଲି। ତ ଚାଲ ଆଜିର ଦିନଟାକୁ ଯିବା ନାଗେଶ୍ୱର। କାଲି ତ କମ୍ ବାଟ ଯାଇଥିଲୁ, ତ ଚାଲ ଲେଟ୍ ନ କରିକି ସିଧା ସିଧା ବାହାରିବା। ରାତିରେ ଗୋଟେ ରାତି ରହିବାକୁ ଦେଇଥିବାରୁ ଧନ୍ୟବାଦ ବାବାଜୀ। ଆଉ ଆଗରେ ଅଛନ୍ତି ଆମର ରାଧାରାଣୀ। ଏ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ରାଧେ ରାଧେ।
ଚାଲ ଷ୍ଟାର୍ଟ କରିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ଚାଲ ଯିବା ପୂର୍ବରୁ ଗୁରୁଜୀଙ୍କୁ କହିଦେବା ଆଉ ଆମେ ଆଗକୁ ବଢ଼ିବା। ठीक है गुरुजी, चलते हैं, ठीक है, मिलेंगे कभी भी। तो धन्यवाद, आप हमको इतने हेल्प किए, बहुत बहुत धन्यवाद।
शाम को हो जाएगा द्वारका?
नागेश्वर चला जाएंगे आज।
तो 2 किलोमीटर।
हाँ, ठीक है माँ जी, चलते हैं, ठीक है, नमस्ते, राधे राधे। तो ठीक है, चलते हैं ना। ଯିବା ପୂର୍ବରୁ ରାଧାକୃଷ୍ଣଙ୍କର ଦର୍ଶନ ନେବା ନିହାତି ଜରୁରୀ। ରାଧେ ରାଧେ। ତ ସକାଳୁ ସକାଳୁ ଦେଖନ୍ତୁ କେଉଁ ଟାଇପ୍ର ଭାଇ ରୋଡ଼ ଅଛି, ପୁରା ଫାଙ୍କା, ଆଉ ଏମିତି ଗଛ ଲାଗିଛି, ମାନେ ମନ କିଣି ନେଉଛି। ତ କହିବାକୁ ଗଲେ ଏଇପଟେ ବେଶୀ ଟ୍ରାନ୍ସପୋର୍ଟିଂ ନାହିଁ, କାରଣ ଗୁଜୁରାଟ ରହିଯାଉଛି ପୁରା ସାଇଡ଼୍ରେ। ତ ଟ୍ରାନ୍ସପୋର୍ଟିଂ ହୁଏ, ବଟ୍ ବହୁତ କମ୍ ହୁଏ। ଆପଣମାନେ ଜାଣିଥିବେ କି ୟୁପି, ବିହାର, ହରିୟାଣା ଯେଉଁ ଯାକ, ଛତିଶଗଡ଼, ଯେଉଁ ଷ୍ଟେଟ୍ ଯାକ ମଝି ମଝି ରୁହନ୍ତି, ସେଇ ଷ୍ଟେଟ୍ରେ ବହୁତ ଟ୍ରାନ୍ସପୋର୍ଟିଂ ହୁଏ। ତ ଦେଖନ୍ତୁ, ସେଥିପାଇଁ ବୋଲି ରୋଡ଼ ବି କ୍ଲିନ୍ ଅଛି ଆଉ ଗଛ ବି ଲାଗିଛି, ଫୁଲ ବି ଫୁଟିଛି, ପ୍ରଦୂଷଣରୁ ବଞ୍ଚି ଯାଉଛି ଏଇ ଗଛ ଯାକ। ତ ରୋଡ଼ ବି ଦେଖନ୍ତୁ କେତେ ଫାଇନ୍। ତ ସମସ୍ତେ ସମସ୍ତେ କାମରେ ବାହାରି ପଡ଼ୁଛନ୍ତି, ଆମେ ବି ଆମ କାମରେ ବାହାରି ପଡ଼ିଛୁ। ଭଗବାନଙ୍କ ଦୟାରୁ ସମସ୍ତେ ଘରେ ଭଲସେ ଭଲସେ ପହଞ୍ଚି ଯାଆନ୍ତୁ, ବାସ୍ ସେତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ତ ଭାଇ ବ୍ରେଡ୍ ଆସି ଖାଉଛୁ, ଏମିତି କିଛି ବିକା ହେଉଛି। हाँ भैया, समोसा खा के कैसा लग रहा है? बढ़िया। तो हम ब्रेड खा रहे हैं। ତ ଭାଇ ଚାଲ, ମୁଁ ବ୍ରେଡ଼୍ ଖାଉଛି, ତାଙ୍କେ କ'ଣ ସିଙ୍ଗଡ଼ା ଖାଉଛନ୍ତି। ଟେଷ୍ଟ କିନ୍ତୁ ମୁଁ କହୁଛି, ବ୍ରେଡ଼୍ ତ ଠିକ୍ଠାକ୍ ଅଛି ଭାଇ, ହେଲା, ବଟ୍ ଛିଣ୍ଡେଇଲେ ଛିଣ୍ଡୁନି, ମାନେ ଗୋଟେ ଦିନର ବୋଧେ ଏଇଟା ହୋଇଯାଇଛି, ହେଲା, କିନ୍ତୁ ଖାଇଲେ ସେମିତି ଜଣାପଡ଼ୁନି। ତ ଭାଇ ବହୁତ ଖରା ଦେଉଛି, ହେଲା, ବହୁତ ଖରା, ମାନେ ବହୁତ ଖରା। ଦେଖିପାରୁଥିବେ, ଆମେ ହାଇୱେ ଜଷ୍ଟ ଆସିଲୁ, ମାନେ ଯେଉଁ ଦେଖାଉଥିଲି ସେଇ ହାଇୱେରେ ହିଁ ଚାଲୁଛି, ହେଲା, ମାନେ ବହୁତ ବଢ଼ିଆ ସୁନ୍ଦର ହାଇୱେ, ପୁରା ବହୁତ ଭଲ ଲାଗୁଛି ଭାଇ। ଖରା ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ଦେଉଛି ଏଇ ଯାତ୍ରାରେ ଆମର, ବଟ୍ ଆଉ କିଛି ନାହିଁ। ଖାଇବା ନ ଖାଇକି ଚଲେଇ ପାରିବୁ, ସାଇକେଲ ଖରାପ ହେଲେ ସେଇଟା ଟିକେ। ଆରେ ଭାଇ ଦେଖ।
ଭାଇ ଦେଖ, ମୁଁ ବି ଦେଖିନଥିଲି, ଦେଖ କ'ଣ ହେଇଛି। ହଉ, ଗୋଟେ ଭାଙ୍ଗିଛି, ଦେଖିବା କ'ଣ ହେଉଛି। ଆଉ ଗୋଟେ ଭାଙ୍ଗିଛି, ହେଇଯିବ ସେ, ଠିକ୍ ହେଇଯିବ। ଚାଲୁ, ଦେଖିବା କେତେ କ'ଣ। ମାଇଣ୍ଡ ଖରାପ। ଭାଇ ଦେଖ, ଗୋଟେ ଭାଇଟେ ଆସୁଛନ୍ତି ସ୍କୁଟିରେ, ଯେଉଁଟାକି ତାଙ୍କେ 12 ଜ୍ୟୋତିର୍ଲିଙ୍ଗ ଚାର ଧାମ କରୁଛନ୍ତି। ତ ଆମେ ଏବେ ଟିକେ ଗଛ ଛାଇ ମୂଳେ ଥିଲୁ। ଆଉ ଦେଖନ୍ତୁ, ସେ ଭାଇ ଅଛନ୍ତି। ହ୍ୟାଲୋ भैया, जय जगन्नाथ।
जय जगन्नाथ।
आपका नाम, आप कहाँ से, थोड़ा बोल दो।
मैं नाम मेरा विहान है। मैं हूँ राजस्थान दौसा से। और 12 ज्योतिर्लिंग चार धाम कर रहा हूँ।
हाँ, आप पूरा स्कूटी से ही?
हाँ।
कितने दिन हो गया?
आज एक महीना पूरा।
एक महीना पूरा हो गया। ତ ଭାଇ, ଭାଇଙ୍କର ଗୋଟେ ମାସ ପୁରା ହେଇଯାଇଛି। ଗୋଟେ ମାସରେ ସବୁ ସରେଇ ଦେଇଛନ୍ତି, ଖାଲି ଉତ୍ତରାଖଣ୍ଡ ସାଇଡ଼ଟା ରହିଯାଇଛି। ତାଙ୍କେ ଯିବେ, ମାନେ ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ତାଙ୍କେ ଉତ୍ତରାଖଣ୍ଡ ସାଇଡ଼୍ ଯାଇପାରୁନଥିଲେ। ତାଙ୍କର ଭାଇ ପୁରା ବହୁତ ବଢ଼ିଆ ସରିଗଲାଣି। ତାଙ୍କେ ତ କେବେ ବି ପଳେଇବେ। ତାଙ୍କ ସେଟଅପ୍ ଟିକେ ଖାଲି ଦେଖନ୍ତୁ। ଦେଖ ଦେଖ, ଦେଖୁଛ ତ? ତ ଭାଇ, ଏମିତି ଯାତ୍ରୀ ବହୁତ ମିଳିଯାଉଛନ୍ତି। ଚାଲ, ଆଗକୁ ଆମେ କଣ୍ଟିନ୍ୟୁ କରିବା। हाँ भाई, जगन्नाथ धाम कैसा लगा, बोल दो थोड़ा। बढ़िया ना?
बिल्कुल।
ତ ଭାଇ ତାଙ୍କେ କହିଲେ, 12 ଜ୍ୟୋତିର୍ଲିଙ୍ଗ ଯାଅ ନ ଯାଅ, ଚାରଧାମ ଯାଅ ନ ଯାଅ, ବଟ୍ ଜଗନ୍ନାଥ ପୁରୀ ଗୋଟେ ଥର ଯାଇକି ଆସ। ଆମର ଯେଉଁ ନ୍ୟୁଜ୍ରେ ଦେଖିଥିବେ ଆପଣମାନେ, ଗୋଟେ ଛୋଟ ପିଲାକୁ ଯେଉଁ ନେଇକି ଯାଇଥିଲେ ଜଗନ୍ନାଥଙ୍କ ପାଖକୁ, ଯେଉଁ ଗୋଟେ ବାପାଟେ, ସେ ବେଳକୁ ଭାଇ ତାଙ୍କେ ସେଠି ଥିଲେ। ତ ସେଇ ଚମତ୍କାର ଦେଖିକି ତାଙ୍କେ ପୁରା ସକ୍ ହେଇଯାଇଛନ୍ତି। ଭାଇ ଜଗନ୍ନାଥ ମାନେ ଜଗନ୍ନାଥ ଜଗନ୍ନାଥ ଭାଇ, ଲେଜେଣ୍ଡ ସଦାବେଳେ ଲେଜେଣ୍ଡ, ବୁଝିଲ ତ? ଚାଲ, ଭାଇଙ୍କ ସହିତ କଥା ହେଇଛୁ, ଆଗକୁ ବଢ଼ିବା। ହର ହର ମହାଦେବ, ଜୟ ଜଗନ୍ନାଥ। ତ ଭାଇ, ସେ ଭାଇ ପଳେଇଲେ, ଘଣ୍ଟାଟି ରହି କଥା ହେଲେ ତାଙ୍କ ସହିତ। ତାଙ୍କ ତ ବଢ଼ିଆ ପଳେଇବେ। भाई, वो तो चला गया ना, स्कूटी से थे। भाई, उनका भी पूरा ख़त्म हो गया और उनका बच गया केदारनाथ, बद्रीनाथ। कितना शांति लग रहा है उनको, हाँ कि नहीं? कि ख़त्म हो गया, 2-3 दिन में घर चला जाएगा वो। हमारा तो और 2 महीना बाकी है, क्योंकि हमारा भी जब ख़त्म हो जाएगा, हम भी सोचेंगे, भैया हम भी कहाँ थे, कहाँ आ गए, हमारा भी ख़त्म होने वाला। एक एक दिन जो निकलता है, एक एक साल की तरह हम नहीं जानते, हाँ कि नहीं ଭାଇ? ଗୋଟେ ଗୋଟେ ଦିନ ଯିବା ପାଇଁ ଗୋଟେ ଗୋଟେ ବର୍ଷ ସହିତ ସମାନ କରିଦେବୁ ଆମେ, ମାନେ ସେମିତି ଲାଗେ ଆମକୁ। କ'ଣ କରିବା ଭାଇ, ଛାଡ଼, ଚାଲ ଯିବା ଆଗକୁ। ବେଶୀ ରହିଲେ ବି ହେବନି। हम ज़्यादा भी रुक नहीं सकते, हाँ कि नहीं? जितना जल्दी होगा उतना जल्दी में ख़त्म करेंगे, दो साथ करेंगे, ठीक है? चलो जाते। हर हर महादेव।
हर हर महादेव।
जय जगन्नाथ।
ଜୟ ଜଗନ୍ନାଥ।
ଆସି ସାରିଲା ପରେ ମୋତେ ଲାଗିଲା ସମାନ, ଜାଣିପାରୁଥିବେ ଆପଣମାନେ ଟୁ, ବୁଝିଲେ ତ? ପାଣି ଅଛି ଭାଇ, ବନ୍ଧଟା ଏଇଟା ଗୋଟେ। ତ ଚାଲ ଯିବା ଭାଇ, ଫ୍ରେଶ୍ ହେଇକି ଆସିବା, ଚାଲ ଯିବା ଆଉ। ତ ଭାଇ, କ'ଣ ପାଇଁ ନା ଏତେ ଖରା ହେଉଛି, ଆପଣମାନଙ୍କୁ ଜଣା ପଡ଼ୁନଥିବ, ବଟ୍ ଭାଇ ରାଜସ୍ଥାନ ଭଳିଆ ଖରା ହେଉଛି ହେଲା। ରାଜସ୍ଥାନରେ ଯେଉଁ ଟାଇପ୍ର ଖରା, ଏଇଟା ବି ସେଇ ଟାଇପ୍ର ଖରା ହେଉଛି ଭାଇ। ତ ସେଥିପାଇଁ ଭାଇ ପେଟ ଗରମ ହେଇଯାଉଛି। ତ କ'ଣ କରିବା ଭାଇ, ଚାଲ ଫ୍ରେଶ୍ ହେଇକି ଆସିବା। ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି ହେଲା। ତ ଖାଲି ଏବେ ଗୋଟେ ଟେନସନ୍ ରହିଲା ଟାବାଲ ଶୁଖିବାଟା। ଟାବାଲ ଯେତେ ଜଲ୍ଦି ଶୁଖିବ ସେତେ ଜଲ୍ଦି ଯିବା, ନହେଲେ ତ ଡାଇରେକ୍ଟ ଏମିତି ପକେଇଦେବା, ଡାଇରେକ୍ଟ ଚାଲିବା, ତା ବାଟରେ ସିଏ ଅଟୋମେଟିକ୍ ଶୁଖିଯିବ ହେଲା। ତ ଏ ଟାବାଲଟା ନା ଓଦା ହେଇଗଲେ ଭାଇ ଶୁଖିବାଟା ବହୁତ କଷ୍ଟ। ଆଉ ଟିକେ ପତଳା ନେବାର ଥିଲା ହେଲା। ତ ଚାଲ, ପୁରା ଫ୍ରେଶ୍ ଟାବାଲ ଶୁଖିବାକୁ ଖାଲି ଟାଇମ୍ ଲାଗିବ। ଦୁଇଟା ଯାକ ସାଇକେଲ ସେଠି ଅଛି। ଭାଇ ଏଠି ଗଛ ମୂଳେ ବସିଛନ୍ତି। हाँ जी, क्या कर रहे हो? बैठे हो? जाएंगे? चलो। ସେଇ ପଟୁ ଆସି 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 ଏବେ ଏଠି ଅଛି, କାରଣ ଏଠି ଖାଉଥିଲି ହେଲା। ଏଇଟା ଗୋଟେ ମାନେ ସେବା ଶ୍ରମ ଭଳିଆ ମନ୍ଦିରଟା ଗୋଟେ, ବଟ୍ ଏଠି ନା ଖାଇଲା ବେଳକୁ ମୋବାଇଲ ଏଣ୍ଟ୍ରି ନଥିଲା, ତ ସେଥିପାଇଁ ବୋଲି ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ ଖାଇବାଟା। ତ ଚାଲ, ଖାଇବା ପିଇବା ପୁରା ରେଡ଼ି ଯାଇଛି। ଆଉ ମାନେ ବାହାରର ଦୃଶ୍ୟଟା ମାନେ ସେଇ ଆଡ଼ୁ ଆସୁ ହେଲା, ଦେଖ, ଏଇ ଆଡ଼ୁ ଆସୁ, ଏଇ ଆଡ଼ୁ ଆସୁ, ବୁଲି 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 ଆସି ଆସି ଭାଇ ଏଇଠି। ଚାଲ, ଲେଟ୍ କରିବାନି, ଆଗକୁ ବଢ଼ିବା। ତ ଭାଇ, ଏମିତି ରାସ୍ତା ପକେଇଛି ଦେଖ, ସିଙ୍ଗଲ ରୋଡ଼ କରିଛି। ଏମିତି ରାସ୍ତା ମୁଁ ଦେଖିନଥିଲି ଏଇଟା। ବଟ୍ 8 କିଲୋମିଟର ହେଲାଣି ଆସିଲୁଣୁ, ଏମିତି ରାସ୍ତା ପକେଇଛି ସେ। ଲୋକ କହୁଛନ୍ତି ଏ ରାସ୍ତା ଆହୁରି ଯିବ, ଆଗକୁ ଯିବ, ବହୁତ ଆଗ ଯାଏଁ ଯିବ। ଭଗବାନଙ୍କ ଦୟାରୁ ଖାଇବା ମିଳିଗଲା, ତ ଆମେ ବି ପ୍ରସାଦ ଖାଇକି ଏବେ ଆଗକୁ ଯାଉଛୁ ହେଲା। ଫାଇନାଲି ଭାଇ, ଆଉ 20 କିଲୋମିଟର ପରେ ମାନେ କାଲି ଆମେ ଦର୍ଶନ କରିବୁ ଦ୍ବାରିକା। ଦ୍ବାରିକା ରହିଲା ଭାଇ ମାତ୍ର ଏଠି 20 କିଲୋମିଟର, ଯେଉଁଟାକି ମୋର 3 ନମ୍ବର ଧାମ ହେଇଯିବ। ସେମିତିରେ ଜଗନ୍ନାଥଙ୍କୁ ମୁଁ ପରେ ଦର୍ଶନ କରିବି, ବଟ୍ ଦେଖିବାକୁ ଗଲେ ମୋର ତିନିଟା ଧାମ ପୂରଣ ହେଇଯିବ ଆଉ ପାଞ୍ଚଟା ଜ୍ୟୋତିର୍ଲିଙ୍ଗ ହେଇଯିବ। ଭାଇ, ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ଆସିକି ପହଞ୍ଚି ଯାଇଛି ମୁଁ ଦ୍ୱାରିକାରୁ ବାସ୍ 20 କିଲୋମିଟର ପଛରେ। ମାନେ ଏଠୁ ତ ଆମେ ଏବେ ଦ୍ୱାରିକା ଯିବୁନୁ, ଆମେ ଏଠୁ ଯିବୁ ନାଗେଶ୍ୱର, ଯେଉଁଟାକି ଦ୍ୱାରିକାରୁ ନାଗେଶ୍ୱର ହେଉଛି 23 କିଲୋମିଟର। ତା ପୂର୍ବରୁ ଆମେ ଯିବୁ, ଫାଷ୍ଟ ଆମେ ଯିବୁ ନାଗେଶ୍ୱର, ତାପରେ ଯିବୁ ବେଟ୍ ଦ୍ୱାରିକା, ବେଟ୍ ଦ୍ୱାରିକା ପରେ ଯିବୁ ଦ୍ୱାରକା, ଯେଉଁଟାକି ବେଟ୍ ଦ୍ୱାରିକାରୁ ଦ୍ୱାରିକା ଡିଷ୍ଟାନ୍ସ ଅଛି 33 କିଲୋମିଟର। ତ ଚାଲ, ଫାଇନାଲି ପହଞ୍ଚି ଯାଇଛି ଭାଇ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦରୁ ମୁଁ ଆସି ପହଞ୍ଚି ଯାଇଛି ଦ୍ୱାରିକାରୁ ମାତ୍ର 20 କିଲୋମିଟର ପଛରେ। ତ ଭାଇ, ଏଠି ନା ପୁରା ଲୁଣ ଚାଷ ହେଉଛି, ଦେଖିପାରୁଥିବେ। ମାନେ ଏଠି ତ ଲୁଣ ଟୋଟାଲି ନାହିଁ ହେଲା, ବଟ୍ ଯଦି ଆଗକୁ ଯଦି ପଡ଼ିବ ଲୁଣ ନା, ମୁଁ ନିଶ୍ଚୟ ସିଓର ଆପଣମାନଙ୍କୁ ଦେଖେଇବି ଲୁଣ ଚାଷ। ବଟ୍ ସେଠି ଲୁଣ ଚାଷ ହେଇଛି, ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ? ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖନ୍ତୁ, ଏଇଟା ହେଉଛି ଲୁଣ ଚାଷ କରୁଛନ୍ତି। ଭଲସେ ଦେଖାଯାଉନି, ବଟ୍ ଚାଲନ୍ତୁ ଆମ ଯାତ୍ରାକୁ ଆଗକୁ ବଢ଼େଇବା। ଜୟ ଦ୍ବାରିକା ଦିସ୍। ଭାଇ ଦେଖ, ଜଷ୍ଟ ସମୁଦ୍ର ପାଖକୁ ମୁଁ ପଳେଇ ଆସିଛି ସାଇକେଲ ଧରିକି। ମାନେ ଦେଖିପାରୁଥିବେ ଆପଣ, ଯେଉଁ ପଟେ ଦେଖିବେ ସେଇ ପଟ ପର୍ଯ୍ୟନ୍ତ, ଯେତେ ଦୂର ପର୍ଯ୍ୟନ୍ତ ଦେଖିବେ ସେତେ ଦୂର ପର୍ଯ୍ୟନ୍ତ ଖାଲି ସମୁଦ୍ର ହିଁ ସମୁଦ୍ର ଦେଖାଯିବ। ଦେଖନ୍ତୁ, ଆକ୍ଚୁଆଲି ଭାଇ ନାଇଁ, ଏଇଟା ଲୁଣ ଚାଷ ହେଉଛି ନା କି ଏଇଟା ସମୁଦ୍ର। ମାନେ ଦେଖିପାରୁଥିବେ ଆପଣମାନେ କେଉଁ ଟାଇପ୍ର ପୁରା ଲୁଣ ଚାଷ କରୁଛନ୍ତି। ଆଉ ଯଦି ଏଇ ପାଣିରେ ଯଦି ତୁମେ ବୁଡ଼ିବ ନା, କେବେ ବୁଡ଼ିବନି, ଉପରେ ଭାସିକି ହିଁ ରହିବ। ଦେଖ, ସେଇ ପଛପଟେ ବି ପୁରା ଲୁଣ, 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 ଚାରିଆଡ଼େ ଲୁଣ। ବଡ଼ ଦେଖନ୍ତୁ, ଲୁଣ ଚାଷ ଏମିତି କରାଯାଏ। ଲୁଣ ଚାଷ କରୁଛନ୍ତି, ପୁରା ଲୁଣ ଚାଷ। ଯେତିକି ଦୂର ପର୍ଯ୍ୟନ୍ତ ଆପଣଙ୍କର ଆଖି ଯାଉ, ସେତିକି ପର୍ଯ୍ୟନ୍ତ ପୁରା ଲୁଣ ହିଁ ଲୁଣ, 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 ଲୁଣ। ଦେଖନ୍ତୁ ତ, ଚାଲନ୍ତୁ, ଯଦି ଲୁଣ ଯଦି ଥିବ ବୋଲେ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ଭାଇ, ବହୁତ ସମୟ ସାଇକେଲ ଚଲେଇକି ଆସିସାରିଲା ପରେ ମାନେ ଏଇଠିର ମୁଢ଼ି ମିକ୍ସଚର୍ ଖାଉଛୁ। ମୁଢ଼ି ମିକ୍ସଚର୍ ଦେଖନ୍ତୁ କ'ଣ କ'ଣ ପକେଇଛନ୍ତି, ମାନେ ପୁରା ସ୍ପାଇସି କରିଦେଇଛନ୍ତି ଭାଇ। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ହେଲା। କ'ଣ କ'ଣ ପକେଇ ଦେଇଛନ୍ତି କିଏ ଜାଣି, ବଢ଼ିଆ ଲାଗୁଛି। ସେଉ ପଡ଼ୁଛି, ଧନିଆ ପତ୍ର ପଡ଼ୁଛି, ମକା ପଡ଼ୁଛି, ବାଦାମ ପଡ଼ୁଛି, ସବୁ ପଡ଼ୁଛି ଭାଇ। 6ଟା 3 ହେଲାଣି, ବଟ୍ ସୂର୍ଯ୍ୟ ଦେବତା ଆମର ଅସ୍ତ ହେଉଛନ୍ତି। ମାନେ ଏ ପର୍ଯ୍ୟନ୍ତ ବି କେତେ ପୁରା ଉଜ୍ଜଳ, ବହୁତ ଉଜ୍ଜଳ ଅଛି ହେଲା ଭାଇ। ଆଜି ଏମିତି ଲାଗୁଛି, କେତେ ବଢ଼ିଆ ଲାଗୁଛି ଭାଇ। ଦେଖ, ୱାଓ, ଦେଖ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ବଟ୍ ନାଗେଶ୍ୱର, ଆମେ ଏବେ ଯାଉଛୁ ନାଗେଶ୍ୱର ହେଲା। ଲୋକମାନେ କହୁଛନ୍ତି, ଆମେ ବି ତ ଶୁଣିଥିଲୁ ନାଗେଶ୍ୱରରେ ଏତେ ବିକାଶ ହେଇନି, ଫିର୍ ବି ଲୋକ ସେଠି ହୋଟେଲ ବି କରୁନାହାନ୍ତି। କ'ଣ ପାଇଁ ନା ସେଠିର ଗଭର୍ଣ୍ଣମେଣ୍ଟ, ମାନେ ସେଠିର ପ୍ରଶାସନ କହୁଛି ନାଇଁ, ନାଗେଶ୍ୱରରେ କିଛି ବିକାଶ ହେବନି କି ହୋଟେଲ ବି ମିଳୁନି। ତ 6ଟା 3 ହେଲାଣି, 6ଟା 5 ଏବେ ବର୍ତ୍ତମାନ ହେଲାଣି, ବଟ୍ କେଉଁଠି ରହିବୁ, କ'ଣ ରହିବୁ, କିଛି ଜଣା ନାହିଁ। ଭାବୁଛୁ ଆଜି ରହିଯିବୁ ଦ୍ୱାରିକାରୁ, ମାନେ ବେଟ୍ ଦ୍ୱାରିକାରୁ 2-3 କିଲୋମିଟର ପଛରେ। ସକାଳୁ ଟିକେ ଗାଧେଇ ଦର୍ଶନ କରିଦେବୁ, ତାପରେ ସେଠୁ ସିଧା ପଳେଇବୁ ବେଟ୍ ଦ୍ୱାରିକା। ବେଟ୍ ଦ୍ୱାରିକା ଦୂର ହେଉଛି 22 କିଲୋମିଟର, ସେଟା ବି ଦର୍ଶନ ହେଇଯିବ। ତାପରେ ବେଟ୍ ଦ୍ୱାରିକାରୁ ଦ୍ୱାରିକା ପଳେଇବୁ। ଦ୍ୱାରିକା ପଳେଇଲେ ସବୁ ସୁବିଧା ମିଳିଯିବ, ହୋଟେଲ ମିଳିଯିବ, ଆଶ୍ରମ ମିଳିଯିବ, ମନ୍ଦିର ମିଳିଯିବ, ତ ଏମିତି କିଛି। ତ ଭାବୁଛୁ କାଲି ଦର୍ଶନ କରିଦେବୁ, ସବୁଠୁ ବଢ଼ିଆ ହେବ। ଦେଖିବା ଭଗବାନ କ'ଣ ଚାହୁଁଛନ୍ତି, କେବେ ଦର୍ଶନ ଦେଉଛନ୍ତି। ତ ଚାଲ, ମାତ୍ରକ ଦେଖ କେତେ ବଢ଼ିଆ ଭାଇ, କେହି ବି ଲୋକ ଯାଉନାହାନ୍ତି। ୱାଓ, କେଉଁ ଟାଇପ୍ ଲାଗୁଛି ଏଇଟା। ଗୁଜୁରାଟ ଭାଇ, ଗୁଜୁରାଟ। ଦେଖ, ଏ ପର୍ଯ୍ୟନ୍ତ ବି ସୂର୍ଯ୍ୟ ଅସ୍ତ ହେଇନାହାନ୍ତି, ଏବେ ହେଉଛନ୍ତି। ବଟ୍ ଦାରିଙ୍ଗବାଡ଼ିରେ ପୁରା ଅନ୍ଧାର ହେଇଗଲାଣି। ହେଲା, ଚାଲ ଦେଖିବା କେଉଁଠି ରହୁଛୁ କ'ଣ ନାହିଁ, ପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ଚାଲ ଯିବା ଆଉ। ପୁରା ଭାଇ ରାତି ମାନେ ପୁରା 6ଟା 7ଟା ପାଖାପାଖି ବାଜିଲାଣି। ବଟ୍ ଦେଖନ୍ତୁ କେଉଁ ଟାଇପ୍ର, ମାନେ କେଉଁ ଟାଇପ୍ ହେଇଛି, ମାନେ ରାତି ମାନେ ଦେଖିପାରୁଥିବେ। ଆଜି ଗୋଟେ ଆମେ ଭାଇ ଢାବାଟାରେ ରହିଲୁ, କାରଣ ଜାଗା ଟୋଟାଲି ଭାଇ ନାହିଁ ମିଳିବାକୁ। କାରଣ ମୁଁ କହିଥିଲି ଯେମିତିକି ନାଗେଶ୍ୱରରେ ଟୋଟାଲି ବ୍ୟବସ୍ଥା ନାହିଁ ଶୋଇବା ପାଇଁ। ପେଟ୍ରୋଲ ପମ୍ପ ଅଛି, ଗୋଟେ ପେଟ୍ରୋଲ ପମ୍ପ ସେଠି ଅଛି, ବଟ୍ ସେ ଯଦି ଆମକୁ ମନା କରିଦେବ ତ କ'ଣ କରିବୁ? ଆଉ ସେଇଟା ପୁଣି ସିଟି ଭିତରେ ଅଛି। ତ ସେଥିପାଇଁ ଗୋଟେ ଭାଇଙ୍କି କହିଲୁ, ଆଉ ଭାଇ ଆମେ ଏଠି ରହିପାରିବୁ କି? ତାଙ୍କେ କହିଲେ ହଁ, କିଛି ଅସୁବିଧା ନାହିଁ, ତୁମେ ଆଧାର କାର୍ଡ଼ ଦେଇଦିଅ ଆଉ ଏଠି ତୁମେ ଶୋଇପଡ଼ିବ, କିଛି ଅସୁବିଧା ନାହିଁ। ହଁ କି नहीं भैया? आज का भी व्यवस्था हो गया। अरे इधर देखो, आज कैसा लग रहा है बोलो, आज कितना किलोमीटर चला है?
85।
85 हो गया ना? खाना को भी मिल गया था दिन में?
हाँ।
चलो बढ़िया। ଭାଇ ଏମିତି କିଛି ଜାଗା ଅଛି। ତ ଏଇ ଭାଇଙ୍କର ଦୋକାନଟି ଅଛି, ସେଇ ଦୋକାନରେ ଭାଇ ଆଜି ରହିଯାଉଛୁ। ଖାଇଥିଲୁ ସେତେବେଳେ, ଆଉ ଦେଖିବା ଚଳେଇଦେବା, କିଛି ଅସୁବିଧା ନାହିଁ। କ'ଣ ବି ଖାଇକି ରହିଯିବୁ, ବଟ୍ ରହିବାଟା ସବୁଠୁ ଟେନସନ୍। ତ ପାଣି ବି ସୁବିଧା ଅଛି, ଚାର୍ଜର ବି ସୁବିଧା ଅଛି କରିବା ପାଇଁ। ସକାଳୁ ଦର୍ଶନ ଉଠିବୁ, ଫ୍ରେଶ୍ ହେବୁ, ଦର୍ଶନ କରିବୁ, ସିଧା ବେଟ୍ ଦ୍ୱାରିକା ଦର୍ଶନ କରିବୁ, ସିଧା ପଳେଇବୁ ଦ୍ୱାରିକା। ତ ଆଜିର ଭିଡ଼ିଓଟା ପାଇଁ ମୁଁ ଏଇଠି ରଖୁଛି, ରହିଲି। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।